ନମସ୍କାର, ବୁଲେଟିନକୁ ସ୍ୱାଗତ। ବଦଳିଲା ପୁଟିନଙ୍କ ମତି ଗତି। ୟୁକ୍ରେନ ଉପରେ ଆଣବିକ ଆକ୍ରମଣ ପାଇଁ ଧମକ ଦେବାର କିଛି ଦିନ ପରେ ବଦଳିଛି ରୁଷର ଆଭିମୁଖ୍ୟ। କାଜାକିସ୍ତାନର ରାଜଧାନୀ ଆସ୍ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି, ୟୁକ୍ରେନ ବିରୋଧରେ ଅଧିକ ଆକ୍ରମଣର ଆବଶ୍ୟକ ନାହିଁ, ଅଧିକ ସୈନ୍ୟ ପ୍ରେରଣ ନେଇ ଯୋଜନା ନାହିଁ। ୟୁକ୍ରେନକୁ ଧ୍ୱଂସ କରିବାକୁ ରୁଷିଆର କୌଣସି ଅଭିପ୍ରାୟ ନାହିଁ। ମସ୍କୋ ଶାନ୍ତି କଥାବାର୍ତ୍ତା ଚାହୁଁଛି, ହେଲେ କିଭ୍ ଆଗ୍ରହ ଦେଖାଉ ନାହିଁ ବୋଲି କହିଛନ୍ତି ପୁଟିନ। ୟୁକ୍ରେନ ସମସ୍ୟାକୁ ନେଇ ଭାରତ ଓ ଚୀନର ଶାନ୍ତି ଆଲୋଚନା ପାଇଁ ସମର୍ଥନ କରୁଛନ୍ତି। ଉଭୟ ଦେଶ ସର୍ବଦା ଶାନ୍ତି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚାହାନ୍ତି, ଏଭଳି କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବୟାନ ଦେବାର ପ୍ରାୟ ଏକ ମାସ ପରେ ପୁଟିନ ଏଭଳି ବୟାନ ଦେଇଛନ୍ତି। କାଜାକିସ୍ତାନର ରାଜଧାନୀ ଆସ୍ଥାନାରେ ପୁଟିନ କହିଛନ୍ତି, ଭାରତ ଓ ଚୀନ ହେଉଛନ୍ତି ରୁଷିଆର ଖୁବ୍ ଘନିଷ୍ଠ ବନ୍ଧୁ। ସେମାନେ ସର୍ବଦା ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମାଧାନ ଚାହାନ୍ତି। ଭାରତ ଓ ଚୀନ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି, ଏହାକୁ ରୁଷିଆ ସମ୍ମାନ ଜଣାଏ। କିନ୍ତୁ କିଭ୍ର ଆଭିମୁଖ୍ୟ ଏଯାବତ୍ ସ୍ପଷ୍ଟ ଜଣାପଡୁନି। କେତେବେଳେ ସେମାନେ ଶାନ୍ତିର କଥା କହୁଛନ୍ତି ତ ଆଉ କେତେବେଳେ ସନ୍ଧି ପାଇଁ ଅରାଜି ହେଉଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ବି ଟାର୍ଗେଟ କରିବାକୁ ପଛାଇଲେ ନାହିଁ ପୁଟିନ। ତାଙ୍କ ସହ କଥା ହେବାର ଆବଶ୍ୟକ ନାହିଁ ବୋଲି ରୁଷିଆ ରାଷ୍ଟ୍ରପତି କହିଛନ୍ତି।